ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ତେଜସ୍ୱୀ ଯାଦବ, 3 ଜଣ ସୁରକ୍ଷାକର୍ମୀ ଆହତ। ବିହାର ବିଧାନସଭା ବିରୋଧୀ ଦଳ ନେତା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରଣ ତାଙ୍କ ଗାଡ଼ି ପାଟନାରୁ ମାଧେପୁର ଫେରୁଥିବା ବେଳେ ବାଟରେ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଫଳରେ ତେଜସ୍ୱୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କର 3 ଜଣ ସୁରକ୍ଷାକର୍ମୀ କିନ୍ତୁ ଆହତ ହୋଇଛନ୍ତି। ବୈଶାଳୀ ଜିଲ୍ଲାର ଜାତୀୟ ରାଜପଥ 22ରେ ଗୌରୌଲି ଟୋଲ ନିକଟରେ ଏହି ଦୁର୍ଘଟଣା ହୋଇଥିଲା। ଏକ ଦ୍ରୁତଗାମୀ ଟ୍ରକ୍ ନିୟନ୍ତ୍ରଣ ହରାଇ ଆରଜେଡି ନେତାଙ୍କ କନଭେକୁ ଆସି ପଛପଟୁ ପିଟିଥିଲା। ଦୁର୍ଘଟଣା ସଂକ୍ରାନ୍ତରେ କହିବାକୁ ଗଲେ ତେଜସ୍ୱୀ କହିଛନ୍ତି ଯେ ତାଙ୍କ ଗାଡ଼ି ରାସ୍ତା କଡ଼ରେ ଏକ ଚାହା ଦୋକାନ ନିକଟରେ ଠିଆ ହୋଇଥିଲା। ଚାହା ପିଇବା ପାଇଁ ସେମାନେ ଅଟକିଥିଲେ। ଆଉ ଏହି ସମୟରେ ଏକ ଟ୍ରକ୍ ଆସି ତାଙ୍କ ଗାଡ଼ିକୁ ପଛପଟୁ ପିଟିଥିଲା। କିନ୍ତୁ ସୌଭାଗ୍ୟବଶତଃ ତେଜସ୍ୱୀ ଯାଦବ ଗାଡ଼ିଠାରୁ 5 ଫୁଟ ଦୂରରେ ଥିଲେ ଏବଂ ଦୁର୍ଘଟଣାରେ ତାଙ୍କର କିଛି କ୍ଷତି ହୋଇନାହିଁ। ତେଜସ୍ୱୀଙ୍କର 3 ଜଣ ସୁରକ୍ଷାକର୍ମୀ ଏହି ଦୁର୍ଘଟଣାରେ ଆହତ ହୋଇ ଏବେ ସଦର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଜଣେ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଏହି ଘଟଣା ପରେ ଅନେକ ଆରଜେଡି ନେତା ଓ କର୍ମୀମାନେ ତେଜସ୍ୱୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।